ଢେଙ୍କାନାଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଦାବିପତ୍ର। ଗତ ମଙ୍ଗଳବାରରେ ଘଟିଥିବା 70 ବର୍ଷ ବୟସ୍କା ବୃଦ୍ଧାଙ୍କ ଗଣଦୁଷ୍କର୍ମ ଅଭିଯୋଗରେ ହସ୍ପିଟାଲରେ କର୍ତ୍ତୃପକ୍ଷଙ୍କୁ ଉତ୍ତରଦାୟୀ କରି ବୃଦ୍ଧାଙ୍କ ନ୍ୟାୟ ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏପରି ଲଜ୍ଜାଜନକ ଘଟଣା ଯେମିତି ନ ଘଟିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଆଲୋଚନା କରିଥିଲେ। ନାରୀ ସୁରକ୍ଷା ସଶକ୍ତିକରଣ ନିମନ୍ତେ ସରକାର ବହୁତ ସୁବିଧା ସୁଯୋଗ ଓ ମାଙ୍କୁ ସମ୍ମାନ କହି ଡିଣ୍ଡିମ ପିଟୁଥିବା ବେଳେ ସ୍ୱାସ୍ଥ୍ୟ ସେବା ଟିକିଏ ପାଇବା ପାଇଁ 70 ବର୍ଷ ବୟସ୍କା ବୃଦ୍ଧାଙ୍କ ଗଣଦୁଷ୍କର୍ମ, ଶିଶୁ ସୁରକ୍ଷା, ନାରୀ ସୁରକ୍ଷା ଓ ବୃଦ୍ଧାମାନଙ୍କ ସୁରକ୍ଷା କ୍ଷେତ୍ରରେ ହସ୍ପିଟାଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଅବହେଳା ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ମମତା ସ୍ୱାଇଁ କହିଥିଲେ। ଯଦି ଏଭଳି ଘଟଣା ଆଗାମୀ ଦିନରେ ଘଟେ, ତେବେ କର୍ତ୍ତୃପକ୍ଷଙ୍କୁ ଉପଯୁକ୍ତ ଶାସ୍ତି ଦେବା ସହିତ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଶ୍ରୀମତୀ ସ୍ୱାଇଁ ଚେତାବନୀ ଦେଇଥିଲେ।
ଆମେ ଗତ 2 ଦିନ ତଳେ ଜାଣିବାକୁ ପାଇଲୁ ଯେ ଏଠାରେ 70 ବର୍ଷର ମହିଳା ଜଣେ ଦୁଷ୍କର୍ମ ହେଇଛନ୍ତି ଏବଂ ତାଙ୍କ ପ୍ରତି ଅନ୍ୟାୟ ହେଇଛି ଓ ସେଇ ବିଷୟରେ ତଦନ୍ତ କରିବା ପାଇଁ ଆମେ ସିଡିଏମ୍କୁ ଭେଟ କରିବାକୁ ଆସିଥିଲୁ। ତାପରେ ସିଡିଏମ୍ଙ୍କ ସହିତ ଭେଟ ହେଲୁ। ସିଡିଏମ୍ କହିଲେ ଯେ ବର୍ତ୍ତମାନ ଆମେ ଜାଣିବାକୁ ପାଇଥିଲୁ ଯେ ଏଇଟା 3 ନମ୍ବର ମାନେ ଇଏରେ ଅଛି ହସ୍ପିଟାଲ। ହେଲେ ବର୍ତ୍ତମାନ ମହିଳାମାନେ ଯେହେତୁ 70 ବର୍ଷର ବୃଦ୍ଧା ଏଠି ଅବହେଳିତ, ତାହେଲେ ସାଧାରଣ ମହିଳା ଏଠି କେମିତି ଆସିବ ବା କେଉଁ ଭରସା ବିଶ୍ୱାସରେ ଏଠି ମେଡ଼ିକାଲକୁ ଆସିବ? ଏଇଥିପାଇଁ ଆମେ ଦାବି ରଖିଲୁ ଯେ ଯଦି ଏଠାରେ ମହିଳାମାନଙ୍କୁ ସୁରକ୍ଷା ଦେବେ ନାହିଁ କିମ୍ବା ସିକ୍ୟୁରିଟି ଠିକ୍ ରଖିବେ ନାହିଁ, ତାହେଲେ ଆମେ ନିଷ୍ପତ୍ତି ନେବୁ ଯେ ବହୁତ ବଡ଼ ଆନ୍ଦୋଳନ କରିବୁ ଓ ମହିଳାଙ୍କୁ ସୁରକ୍ଷା କିପରି ଦିଆଯିବ ଏହାର ଦାବି ରଖିବୁ। ସେଥିପାଇଁ ସିଡିଏମ୍କୁ ଦେଖା କଲୁ ଓ ସେ ସିଡିଏମ୍ କହିଲେ ଯେ ଆମେ ପୋଲିସ ପ୍ରଶାସନକୁ ଜଣେଇଛୁ, ସେ ତା'ର ତଦନ୍ତ କରୁଛି, ତେଣୁ କିଛି ଚିନ୍ତା କରିବାର ନାହିଁ।
କିଛି ପ୍ରତିଶ୍ରୁତି ଦେଲେ କି?
ସେ ବର୍ତ୍ତମାନ ତଦନ୍ତ ଚାଲୁ ରଖିଛି ଆଉ ଦୋଷୀକୁ ବି ସେ ଧରି ସାରିଲେଣି, ଏମିତି କହିଲେ। କିନ୍ତୁ ଆମେ ସେଟା ଠିକ୍ କି ନାହିଁ, ସକ୍ସେସଫୁଲ୍ ଆମେ ହେଇପାରୁନାହୁଁ। ତେଣୁ ବର୍ତ୍ତମାନ ଆମେ ବି ଯାଇ ଆଇଆଇସିକୁ ଭେଟ କରିବା ପାଇଁ ଚାହୁଁଛୁ।
ଢେଙ୍କାନାଳ ହସ୍ପିଟାଲରେ ପରଦିନ ରାତିରେ ଯେଉଁ ଘଟଣା ଘଟିଛି, 70 ବର୍ଷ ବୟସ୍କା ମହିଳାଙ୍କୁ ଗଣଦୁଷ୍କର୍ମ ହେଇଛି ବୋଲି ଯାହା ଆମେ ଇଏ ଖବର ନେଇଛେ, ତାରି ଉପରେ ସେମାନେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲେ ଏବଂ ଘଟଣାଟାକୁ ଟିକେ ସିରିୟସଲି ନେଇକି ତା ଉପରେ ପର୍ଯ୍ୟାଲୋଚନା କରିବା ପାଇଁ ସେମାନେ କରିକି
କ'ଣ ଆପଣ କହିଲେ?
ବୁଝିପାରିଲେ?
ଆପଣ କ'ଣ କହିଲେ ସେମାନଙ୍କୁ?
ମୁଁ ତାଙ୍କୁ କହିଲି, ଯେହେତୁ ପୋଲିସର ଏନକ୍ୱାରି ଅନ୍ତର୍ଭୁକ୍ତ ହେଇଛି ଘଟଣାଟା, ୟା ଉପରେ ତ ଆମେ ବିଶେଷ କିଛି କହିପାରିବା ନାହିଁ। କିନ୍ତୁ ଯେହେତୁ ତାଙ୍କୁ ଆମେ ହସ୍ପିଟାଲରେ ଆଡ଼ମିଟ୍ କରି ରଖିଛୁ, ତାଙ୍କର ସବୁ ଭଲ ମନ୍ଦ ବୁଝିବା ଆମ ଦାୟିତ୍ୱ। ପୋଲିସ ବାରମ୍ବାର ଆସୁଛନ୍ତି, CCTV ଦେଖୁଛନ୍ତି, ତାଙ୍କ ସହିତ ଇଣ୍ଟରୋଗେସନ୍ ବି କରୁଛନ୍ତି। ମୁଁ ମଧ୍ୟ ନିଜେ ଯାଇ ଆଜି ସକାଳେ ତାଙ୍କ ସହିତ ଦେଖା କରିଛି। ତେଣୁ ଆମେ ଆମ ଲେଭେଲରେ ଯେତେ ମ୍ୟାକ୍ସିମମ୍ ହେଇପାରିବ ଆମେ କରୁଛୁ। ତାକୁ ଛାଡ଼ିଦେଲେ ଯଦି ସେମାନେ କିଛି ପଜିଟିଭ୍ ୱେରେ ଆଉ ସଜେସନ୍ ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ ବୋଲି ମୁଁ ତାଙ୍କୁ ମଧ୍ୟ କହିଥିଲି।
ଶେଷରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସଭାପତି ମମତା ସ୍ୱାଇଁ, ଉପସଭାପତି ପୁଷ୍ପଲତା ସାମଲ, ସବିତା ନାୟକ, ମଧୁସ୍ମିତା ପୁରାଣ, ଉଲ୍ଲି ନାୟକ, ରୋଜାଲିନ ପାତ୍ର, ରୋଜାଲିନ ପଣ୍ଡା ପ୍ରମୁଖ ମହିଳା ନେତ୍ରୀମାନେ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଚିକିତ୍ସାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଢେଙ୍କାନାଳରୁ ବିଭୂତି ଭୂଷଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।